ଏସିଆର ଜଳବାୟୁ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ବାସ୍ତବରେ ଏହାର ପର୍ବତମାଳାଗୁଡ଼ିକର ଅବସ୍ଥିତି, ବାୟୁ ଚଳାଚଳ ଏବଂ ସମୁଦ୍ର ପତନଠାରୁ ଉଚ୍ଚତା ଏବଂ ସାଗର ଓ ମହାସାଗରର ବିସ୍ତୃତି ହିଁ ଜଳବାୟୁରେ ବିଭିନ୍ନତା ଆଣିଥାଏ। ଏସିଆ ମହାଦେଶରେ ପୂର୍ବସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା ଓ ବୃଷ୍ଟିହୀନ ଅଞ୍ଚଳ ଆଦି ଦେଖାଯାଇଥାଏ। ପିଲାମାନେ, ଏସିଆ ମହାଦେଶର ଉତ୍ତର ଭାଗ ନିମ୍ନ ତାପମାତ୍ରା ଅଞ୍ଚଳ ଏବଂ ମଧ୍ୟଭାଗ ଅଧିକ ତାପମାତ୍ରା, ବୃଷ୍ଟିହୀନ ଏବଂ ଅଧିକ ବୃଷ୍ଟି ଅଞ୍ଚଳର ମିଶ୍ରଣ ସ୍ଥଳ ଏବଂ ଦକ୍ଷିଣ ଭାଗ ହେଉଛି ଅଧିକ ତାପମାତ୍ରା ଅଞ୍ଚଳ ଏବଂ ସେହି ଅନୁସାରେ ଅଧିକ ବୃଷ୍ଟିପାତ ଅଞ୍ଚଳ ମଧ୍ୟ। ଏସିଆ ମହାଦେଶର ଅଧିକାଂଶ ସ୍ଥାନ ସମୁଦ୍ର ପତନଠାରୁ ପ୍ରାୟତଃ 1500 କିଲୋମିଟର ବା ତଦୁର୍ଦ୍ଧ୍ୱ କିଲୋମିଟର ଉଚ୍ଚତା ବିଶିଷ୍ଟ। ଏସିଆର ଆଭ୍ୟନ୍ତରୀଣ ବୃଷ୍ଟିହୀନ ଅଞ୍ଚଳଗୁଡ଼ିକରେ ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଅନୁଭୂତ ହୁଏ ଏବଂ ବର୍ଷ ବର୍ଷ ଧରି ବର୍ଷା ପ୍ରାୟ ହୁଏ ନାହିଁ ପିଲାମାନେ। ମଧ୍ୟ ଏସିଆରେ ଅବସ୍ଥିତ ପୂର୍ବରୁ ପଶ୍ଚିମକୁ ଲମ୍ବିତ ପର୍ବତମାଳା ଏବଂ ହିମାଳୟ ପର୍ବତମାଳା ଯୋଗୁଁ ଶୀତ ଋତୁରେ ଉତ୍ତର ଭାଗରୁ ଆସୁଥିବା ପ୍ରଚୁର ଥଣ୍ଡା ବାୟୁ ଠାରୁ ଭାରତ ଏବଂ ଏହାର ନିକଟବର୍ତ୍ତୀ ଦେଶଗୁଡ଼ିକ ରକ୍ଷା ପାଇଥାନ୍ତି। ଏହି ଜଳବାୟୁର ବିଭିନ୍ନତା ଏସିଆରେ ଅବସ୍ଥିତ ଜାପାନ ଦେଶରେ ବିଶେଷ ଅନୁଭୂତ ହୋଇଥାଏ। ଉତ୍ତର ଜାପାନ ଅଞ୍ଚଳରେ ଶୀତ ଋତୁରେ ଆସୁଥିବା ଉତ୍ତର ପୂର୍ବ ବାୟୁ ଯୋଗୁଁ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଲାବେଳେ ଦକ୍ଷିଣ ଜାପାନ ଅଞ୍ଚଳରେ ଶୀତଦିନରେ କମ୍ ଥଣ୍ଡା ଅନୁଭୂତ ହୋଇଥାଏ। ତେବେ ପିଲାମାନେ, ଏସିଆ ମହାଦେଶକୁ ଜଳବାୟୁ ଅନୁସାରେ କେତେଗୁଡ଼ିଏ ଅଞ୍ଚଳରେ ଶ୍ରେଣୀଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ତୁନ୍ଦ୍ରାଞ୍ଚଳ, ଟାଇଗାଞ୍ଚଳ, ଷ୍ଟେପି ଅଞ୍ଚଳ, ଭୂମଧ୍ୟସାଗରୀୟ ଅଞ୍ଚଳ, ଉଷ୍ମ ମରୁଭୂମି ଅଞ୍ଚଳ, ଅର୍ଦ୍ଧ ମରୁଭୂମି ଅଞ୍ଚଳ, ମଧ୍ୟ ଗୋଲାର୍ଦ୍ଧ ବନ୍ୟ ଅଞ୍ଚଳ ଏବଂ ମୌସୁମୀ ଅଞ୍ଚଳ ଏବଂ ପରିଶେଷରେ ବିଷୁବ ଅଞ୍ଚଳ। ତେବେ ଆଜିର ପର୍ଯ୍ୟାୟରେ ଆମେ ପିଲାମାନେ ବିଷୁବ ଅଞ୍ଚଳ, ମୌସୁମୀ ଅଞ୍ଚଳ ଏବଂ ଉଷ୍ମ ମରୁଭୂମି ଅଞ୍ଚଳ ସମ୍ପର୍କରେ ଆଲୋଚନା କରିବା। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟକ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ବର୍ଷ ତମାମ ଭୀଷଣ ଗରମ ପଡ଼େ ପିଲାମାନେ। ଏବଂ ଏହି ଅଞ୍ଚଳରେ ମୁଖ୍ୟତଃ ଇଣ୍ଡୋନେସିଆ, ମାଲେସିଆ ଆଦି ସ୍ଥାନ ଦେଖାଯାଏ। ତୁମେ ତୁମ ବହିର ରାଜନୈତିକ ମାନଚିତ୍ରକୁ ଦେଖ, ତୁମେମାନେ ଠିକ୍ସେ ଜାଣିପାରିବ, ଯାହାକି ବିଷୁବରେଖାର ତଳକୁ 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ ବିଷୁବରେଖା ଉପରକୁ 10 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରବଳ ଗରମ ଅନୁଭୂତ ହୁଏ ଏବଂ ସେହି ଅନୁସାରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ ମଧ୍ୟ। ଏବେ ପଢ଼ିବା ମୌସୁମୀ ଅଞ୍ଚଳ। ମୌସୁମୀ ଜଳବାୟୁ ମୁଖ୍ୟତଃ Bharat, Pakistan, Sri Lanka, China, Bangladesh, Myanmar, Thailand, Cambodia, Laos, Vietnam ଓ ପଶ୍ଚିମ ଫିଲିପାଇନ୍ସ ଆଦି ସ୍ଥାନମାନଙ୍କରେ ଦେଖାଯାଇଥାଏ। ସମୁଦ୍ର ଅବବାହିକାରୁ ଉତ୍ପନ୍ନ ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଯୋଗୁଁ ମୌସୁମୀ ବର୍ଷା ହୋଇଥାଏ। ବର୍ଷା ପ୍ରାୟତଃ 25 ସେମି ଠାରୁ ଆରମ୍ଭ ହୋଇ 25 ସେମି ମଧ୍ୟରେ ବର୍ଷାର ଅନୁପାତ ରହିଥାଏ ଏବଂ ସେହିଭଳି ଉତ୍ତର ପୂର୍ବ ଦିଗରୁ ଶୀତ ଋତୁରେ ଥଣ୍ଡା ବାୟୁ ଆସିଥାଏ। ତେଣୁ ଏହି ମୌସୁମୀ ଜଳବାୟୁରେ ଏହିଭଳି ମୌସୁମୀ ବର୍ଷା ହୋଇଥାଏ। ଏବେ ପଢ଼ିବା ଉଷ୍ମ ମରୁଭୂମି ଅଞ୍ଚଳ ସମ୍ପର୍କରେ। ଏହି ବୃଷ୍ଟିହୀନ ଅଞ୍ଚଳ ଗୁଡ଼ିକରେ ବର୍ଷ ତମାମ ବର୍ଷା ପ୍ରାୟ ହୁଏ ନାହିଁ। ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ ଏବଂ ଶୀତ ଋତୁରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଭାରତର ଥର୍ ମରୁଭୂମି ଏବଂ ଗୋବି ମରୁଭୂମି ଉଲ୍ଲେଖଯୋଗ୍ୟ। ପିଲାମାନେ, ବହି ପଢ଼ିବା ସଙ୍ଗେ ସଙ୍ଗେ ଆଟଲାସର ବ୍ୟବହାର କରି ପଢ଼, ତାଦ୍ୱାରା ତୁମେମାନେ ଅଧିକ ତଥ୍ୟ ଜାଣିପାରିବ ଏବଂ ଭୂଗୋଳ ପଢ଼ିବା ପାଇଁ ମଜା ଲାଗିବ ମଧ୍ୟ।